Hello friends, welcome to my channel. ଚାଲନ୍ତୁ ଆଜି ଦେଖିବା ଯେ କି ଅଲିଉଡ଼ ଆକ୍ଟର୍ସ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ଗୋଟେ ଭିଡ଼ିଓଟେ ବା ସେ ଅପଲୋଡ଼ କରିଛନ୍ତି। ସେଇ ଭିଡ଼ିଓରେ ଯାହାକି ସେ ଜଣାପଡ଼ୁଛନ୍ତି ସେ ବହୁତ ଜୋରସେ କାନ୍ଦୁଛନ୍ତି ଏବଂ କାନ୍ଦିବା ଦ୍ୱାରା ସେ ଓଡ଼ିଶାବାସୀଙ୍କୁ କ'ଣ ଗୋଟେ ମେସେଜ୍ ଦେଉଛନ୍ତି, କାରଣ କେଉଁଥିପାଇଁ ସେ କ'ଣ କହୁଛନ୍ତି ସେ ଭିଡ଼ିଓଟି ଦେଖନ୍ତୁ। ତାପରେ କ'ଣ ହେଇଛି ସେ ଭିଡ଼ିଓ ବିଷୟରେ ଜାଣିବା। ଚାଲନ୍ତୁ ସେ ଭିଡ଼ିଓଟି ଦେଖନ୍ତୁ।
ଆସିବା ରାଣୀ ପଣ୍ଡାର ଭୁଲ। ରାଣୀ ପଣ୍ଡା କ'ଣ ଏତେ ଖରାପ ଝିଅ? ସେ କାହା ଘରର ବୋହୂ ହେଇପାରିବନି, କାହାର ସ୍ତ୍ରୀ ହେଇପାରିବନି, ଗୋଟେ ମା ହେଇପାରିବନି। ଯିଏ ରାଣୀ ପଣ୍ଡାକୁ ବୋହୂ କରିନବ, ତା ଘରର ଇଜ୍ଜତ ପଳେଇବ।
ପଣ୍ଡା ଏମିତି ତାଙ୍କର ସୋସିଆଲ ମିଡ଼ିଆରେ କହିଲେ, ଆପଣମାନେ ଜାଣିଛନ୍ତି, ତାଙ୍କ କଥାରୁ ଜଣାପଡ଼ୁଛି ସେ ଓଡ଼ିଶାବାସୀକୁ କାହାକୁ ବହୁତ ଜୋରସେ ରାଗିଛନ୍ତି ଏବଂ ତାଙ୍କୁ କିଏ ବୋଧେ ଖରାପ କମେଣ୍ଟ ଦେଇଛନ୍ତି, ସେଇଥିପାଇଁ ସେ ଏମିତି କହିଛନ୍ତି। ମୁଁ ତ ଭାବୁଛି ସେଇଟା। ଆପଣମାନେ କ'ଣ ଭାବୁଛନ୍ତି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ'ଣ ପାଇଁ ସେ ଏମିତି କହିଲେ ସେ ବିଷୟରେ କୁହନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।